ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଗଡ଼ଗଡ଼ ବାହାଲ ପଞ୍ଚାୟତ ଗଡ଼ଗଡ଼ ବାହାଲ ଗ୍ରାମର ଅକ୍ଷୟ ମେମୋରିଆଲ ବିଦ୍ୟାଂଶ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଅକ୍ଷୟ ମେମୋରିଆଲ ବିଦ୍ୟାଂଶ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗଡ଼ଗଡ଼ ବାହାଲ ଖେଳ ପଡ଼ିଆଠାରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚରେ ବିବିସିସି ଟୁଟାମୁଣ୍ଡା ଏବଂ ଉମା ଫାଇଟର ଆମ୍ବେଦରଙ୍କ ମଧ୍ୟରେ ହୋଇଥିଲା। ଏହି ମ୍ୟାଚରେ ଅତିଥି ଭାବରେ ଯୋଗ ଦେଇଥିଲେ ଚାରମାଳରୁ ଉଦିତ ନାରାୟଣ ତ୍ରିପାଠୀ, ହେଡ୍ ଚେକର କିଶୋର ପ୍ରଧାନ, ଚାରମାଳ ଚିକିତ୍ସାଳୟରୁ ରଞ୍ଜିତ ପ୍ରଧାନ, ପୂର୍ବତନ ସରପଞ୍ଚ ନୁର ପ୍ରଧାନ, ଚାରମାଳ ଫରେଷ୍ଟର ବଳରାମ ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଖେଳଟି ଫର୍ମାଟ ମ୍ୟାଚ୍ ହୋଇଥିଲା। ଟସ୍ ଜିଣି ଉମା ଫାଇଟର ଆମ୍ବେଦର ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 6 ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ବିବିସିସି ଟୁଟାମୁଣ୍ଡା 7 ଓଭରରେ 2 ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଦ୍ୱିତୀୟ ଫର୍ମାଟ ମ୍ୟାଚ୍ରେ ପ୍ରଥମେ ବିବିସିସି ଟୁଟାମୁଣ୍ଡା ବ୍ୟାଟିଂ କରି ନିର୍ଦ୍ଧାରିତ 5 ଓଭରରେ 3 ୱିକେଟ୍ ହରାଇ 25 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଉମା ଫାଇଟର ଆମ୍ବେଦର 3 ଓଭରରେ 1 ୱିକେଟ୍ ହରାଇ 26 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ତୃତୀୟ ଫାଇନାଲ ମ୍ୟାଚ୍ରେ ଉମା ଫାଇଟର ଆମ୍ବେଦର 3 ଓଭରରେ 2 ୱିକେଟ୍ ହରାଇ 60 ରନ୍ ସଂଗ୍ରହ କରିଥିବା ବେଳେ ବିବିସିସି ଟୁଟାମୁଣ୍ଡା 3 ଓଭରରେ 3 ୱିକେଟ୍ ହରାଇ 45 ରନ୍ରେ ପରାସ୍ତ ହୋଇଥିଲା ଏବଂ ଉମା ଫାଇଟର ଆମ୍ବେଦର ଫାଇନାଲ ମ୍ୟାଚ୍ରେ ବିଜୟ ଲାଭ ହୋଇଥିଲା। ୱିନର ପ୍ରାଇଜଟି ଉମା ଫାଇଟର ଆମ୍ବେଦର ବିଜୟ ଦଳକୁ ଉଦିତ ନାରାୟଣ ତ୍ରିପାଠୀ ପୁରସ୍କୃତ କରିଥିବା ବେଳେ ରନର ପ୍ରାଇଜଟି ବିବିସିସି ଟୁଟାମୁଣ୍ଡା ପରାସ୍ତ ଦଳକୁ ରଞ୍ଜିତ ପ୍ରଧାନ ପୁରସ୍କୃତ କରିଥିଲେ। ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।